ଙ୍କୁ ନବୀନ ପଟ୍ଟନାୟକ ସରକାର ଦୀର୍ଘ 22 ବର୍ଷ ହେଲା କୋମାକୁ ନେଇଗଲେଣି, ମାନେ ମାରିଦେବା ଅବସ୍ଥାକୁ ନେଇଗଲେଣି। ଆପଣ ଦେଖିବେ ଗାଁ ଗହଳିରେ 22 ବର୍ଷ ତଳେ ବିଜେଡ଼ି ଆସିଥିଲା, ଆଜି 22 ବର୍ଷର ଟୋକାଟେ ଯାଉଛି ବାହାରକୁ ଦାଦନ ଖଟିବାକୁ। ଇଏ ହେଉଛି ବହୁତ ଲଜ୍ଜାକର କଥା। ଆପଣ ଦେଖୁଥିବେ ଯେ ଗାଁ ଗହଳିରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପାଇଖାନା ଯୋଜନା ହେଉ, ମୋଦି ପଇସା ଦେଉଛନ୍ତି, କେନ୍ଦ୍ର ସରକାର ପଇସା ଦେଉଛନ୍ତି। ନବୀନ ପଟ୍ଟନାୟକର କାମ ହେଲା ଯେ କରିବା, ତାକୁ ଆପ୍ଲାଏ କରିବା, କିନ୍ତୁ ତା ଦେହରୁ ଲାଞ୍ଚ ମାଗୁଛନ୍ତି, 5000 ଦିଅ, 3000 ଦିଅ। ଏବଂ ଛତୁଆ କଥା ହେଉ, ମଧ୍ୟାହ୍ନ ଭୋଜନ କଥା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଯେକୌଣସି ଯୋଜନା ଆଜି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁଛି, ଏ ହେଉଛି ମୋଦିଙ୍କର ବରଦାନ, ମୋଦି ଦେଉଛନ୍ତି। ନବୀନ ପଟ୍ଟନାୟକ ସରକାର କେବଳ ପୋଷ୍ଟ ପିଅନର କାମ କରୁଛି। ଯେମିତି ଜଣଙ୍କ ପାଖରୁ ପଇସା ପୋଷ୍ଟ ପିଅନ ପଠାଏ, ଆଉ ଜଣେ ପୁଅ ପଠାଏ ବାପ ପାଖକୁ, ସେମିତି ଯେ ଏମାନେ ଏଇଭଳି କାମ କରୁଛନ୍ତି। କିନ୍ତୁ ମିଥ୍ୟା ଭାଣ୍ଡାମିର ସରକାର ଆଜି ପର୍ଯ୍ୟନ୍ତ ଲୋକଙ୍କୁ 22 ବର୍ଷ ହେଲା ମିଥ୍ୟା ପ୍ରହେଳିକାରେ ମିଛ କଥା କହିକି ଭଣ୍ଡେଇକି ରଖିଛନ୍ତି। କୌଣସି ଗୋଟେ ବିଜେଡ଼ି ସରକାରର ନିଜସ୍ୱ ଯୋଜନା ନାହିଁ। ଯଦି 1 ଟଙ୍କା ମୋଦି ସରକାର ଦେଉଛନ୍ତି, ବିଜେଡ଼ି ନେତା ଚେଲା ଚାମୁଣ୍ଡା 75 ପଇସା ଖାଇଯାଉଛନ୍ତି, 25 ପଇସା ଲୋକଙ୍କ ପାଖରେ ପହଞ୍ଚୁ କିଛି ନାହିଁ ସନ୍ଦେହ। ତେଣୁ ଏଇସବୁ ଲୋକଙ୍କୁ ସଚେତନ କରାଇବା। ଏବଂ ଆପଣ ଦେଖିଥିବେ ଯେ ଗତ ଯେଉଁ ଆମର ପଞ୍ଚାୟତ ନିର୍ବାଚନରେ ଲୋକମାନେ ପଦ୍ମଫୁଲକୁ ଯଥେଷ୍ଟ ଆଶୀର୍ବାଦ କରିଥିଲେ। ବିଜେଡ଼ି ଚିତପଟାଙ୍ଗ ହେଇଯାଇଥିଲା, ବିଜେଡ଼ିର ନିଦ ହଜିଯାଇଥିଲା ଗତ ପଞ୍ଚାୟତ ଇଲେକ୍ସନରେ। ଯେଉଁ ଗତ ଥର ନିଜ ହଜି ଯାଇଥିଲା, ଏଥର ପୁରା ସୁପ୍ତ କରିକି ତାଙ୍କୁ ଶୋଇଦେବେ। ଆଉ ଯେଉଁ ତାଙ୍କର ଯେଉଁ ଚିହ୍ନ ନେଇ ବିଜେଡ଼ିର ଯେଉଁ ସବୁଜିଆ, ଆପଣ ମାର୍କ କରିଥିବେ, ହସ୍ପିଟାଲରେ ଡୋର୍ ସ୍କ୍ରିନ୍, ବେଡ୍ ସ୍କ୍ରିନ୍ ସବୁ ହେଉଛି ସବୁଜିଆ। ତା ମାନେ ବିଜେଡ଼ି ବର୍ତ୍ତମାନ ଡାକ୍ତରଖାନା ଯିବାକୁ ସମୟ ହେଇଗଲାଣି। ତେଣୁ ଯଦି ଯିବ ଆଉ ଫେରିବନି। ମୁଁ ଏଠି ଉପଲବ୍ଧି କରୁଛି, ଓଡ଼ିଶାର ସବୁ ଜାଗାରେ ମୁଁ ଉପଲବ୍ଧି କରିଛି, ଲୋକ ପଦ୍ମଫୁଲ ସରକାର ପ୍ରତି, ମୋଦି ପ୍ରତି ଆକୃଷ୍ଟ ହେଲେଣି। ତେଣୁ ନବୀନ ପଟ୍ଟନାୟକ ସରକାରରେ ଇଏ ଯେଉଁ ବର୍ତ୍ତମାନ ଯେଉଁ ଆମର ଫାଉଣ୍ଡେସନ୍, ଗୋଟେ ଘର ତିଆରି ଚାଲିଲେ ଯେଉଁ ଫାଉଣ୍ଡେସନ୍ କରନ୍ତି, ଏ ଯେଉଁ ମୂଳଦୁଆ ପଡ଼ୁଛି ବିଜେପିର ପଦ୍ମଫୁଲର, ଇଏ ବିକାଶର 10-50 ମହଲା ଘର ହେବ। ଏକୁ ବିଜେଡ଼ି ସରକାର କ'ଣ କେହି ରୋକିପାରିବେ ନାହିଁ, ଇଏ ମୁଁ ଜୋର ଦେଇକି କହିଦେଇପାରେ।